Welcome my student. ଆଜି ଆମେ ଜାଣିବା ଆଦର୍ଶ ପରୀକ୍ଷା ପାଇଁ ଗଣିତର କିଛି ପ୍ରଶ୍ନ ଏବଂ ଉତ୍ତର। 1 ଲକ୍ଷ କେତେ ହଜାର? 1 ଲକ୍ଷ କେତେ ହଜାର? ଅପସନ୍ ଏ 10,000, ଅପସନ୍ ବି 15,000, ଅପସନ୍ ସି 20,000, ଅପସନ୍ ଡି 100,000। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 100,000। 1 ଲକ୍ଷ ସମାନ 100,000 ଅଟେ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଅପସନ୍ ଏ 9000, ଅପସନ୍ ବି 9090, ଅପସନ୍ ସି 9998, ଅପସନ୍ ଡି 9999। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 9998। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9998। ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କି ପ୍ରକାରର ସଂଖ୍ୟା ହେବ? ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କି ପ୍ରକାରର ସଂଖ୍ୟା ହେବ? ଅପସନ୍ ଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ଅପସନ୍ ବି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା, ଅପସନ୍ ସି ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଅପସନ୍ ଡି ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କି ପ୍ରକାରର ସଂଖ୍ୟା ହେବ? ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କି ପ୍ରକାରର ସଂଖ୍ୟା ହେବ? ଅପସନ୍ ଏ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଅପସନ୍ ବି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଅପସନ୍ ସି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଅପସନ୍ ଡି ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦୁଇଟି ସଂଖ୍ୟାର ଯୋଗଫଳ ମିଶାଣ ବିୟୋଗଫଳ ସମାନ କେତେ ହେବ? ଦୁଇଟି ସଂଖ୍ୟାର ଯୋଗଫଳ ମିଶାଣ ବିୟୋଗଫଳ ସମାନ କେତେ ହେବ? ଅପସନ୍ ଏ ବଡ଼ ସଂଖ୍ୟା, ଅପସନ୍ ବି ସାନ ସଂଖ୍ୟାର ଦୁଇ ଗୁଣ, ଅପସନ୍ ସି ସାନ ସଂଖ୍ୟା, ଅପସନ୍ ଡି ବଡ଼ ସଂଖ୍ୟାର ଦୁଇ ଗୁଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାନ ସଂଖ୍ୟାର ଦୁଇ ଗୁଣ। ଦୁଇଟି ସଂଖ୍ୟାର ଯୋଗଫଳ ମିଶାଣ ବିୟୋଗଫଳ ସମାନ ସାନ ସଂଖ୍ୟାର ଦୁଇ ଗୁଣ ହେବ। ଦୁଇଟି ସଂଖ୍ୟାର ଯୋଗଫଳ ଫେଡ଼ାଣ ବିୟୋଗଫଳ ସମାନ କେତେ ହେବ? ଦୁଇଟି ସଂଖ୍ୟାର ଯୋଗଫଳ ଫେଡ଼ାଣ ବିୟୋଗଫଳ ସମାନ କେତେ ହେବ? ଅପସନ୍ ଏ ବଡ଼ ସଂଖ୍ୟାର ଦୁଇ ଗୁଣ, ଅପସନ୍ ବି ସାନ ସଂଖ୍ୟାର ଦୁଇ ଗୁଣ, ଅପସନ୍ ସି ସାନ ସଂଖ୍ୟା, ଅପସନ୍ ଡି ବଡ଼ ସଂଖ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଡ଼ ସଂଖ୍ୟାର ଦୁଇ ଗୁଣ। ଦୁଇଟି ସଂଖ୍ୟାର ଯୋଗଫଳ ଫେଡ଼ାଣ ବିୟୋଗଫଳ ସମାନ ବଡ଼ ସଂଖ୍ୟାର ଦୁଇ ଗୁଣ ଅଟେ। 8କୁ 9 ଦ୍ୱାରା ଗୁଣିଲେ ଯାହା ହେବ, 12କୁ କେଉଁଥିରେ ଗୁଣିଲେ ତାହା ହେବ? 8କୁ 9 ଦ୍ୱାରା ଗୁଣିଲେ ଯାହା ହେବ, 12କୁ କେଉଁଥିରେ ଗୁଣିଲେ ତାହା ହେବ? ଅପସନ୍ ଏ 5, ଅପସନ୍ ବି 6, ଅପସନ୍ ସି 7, ଅପସନ୍ ଡି 8। 8କୁ 9 ଦ୍ୱାରା ଗୁଣିଲେ ଯାହା ହେବ, 12କୁ 6ରେ ଗୁଣିଲେ ତାହା ହେବ। ସମାନ ଦରର 50ଟି କଲମର ଦାମ 300 ଟଙ୍କା ହେଲେ ଗୋଟିଏ କଲମର ଦାମ କେତେ ହେବ? ସମାନ ଦରର 50ଟି କଲମର ଦାମ 300 ଟଙ୍କା ହେଲେ ଗୋଟିଏ କଲମର ଦାମ କେତେ ହେବ? ଅପସନ୍ ଏ 3 ଟଙ୍କା, ଅପସନ୍ ବି 4 ଟଙ୍କା, ଅପସନ୍ ସି 5 ଟଙ୍କା, ଅପସନ୍ ଡି 6 ଟଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 3 ଟଙ୍କା। ସମାନ ଦରର 50ଟି କଲମର ଦାମ 300 ଟଙ୍କା ହେଲେ ଗୋଟିଏ କଲମର ଦାମ 3 ଟଙ୍କା ପଡ଼ିବ। 5 ଭାଗର 2 ଭାଗକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 5 ଭାଗର 2 ଭାଗକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? ଅପସନ୍ ଏ 1, ଅପସନ୍ ବି 0, Option C 2/5, option D 5/2। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2/5। 5 ଭାଗର 2 ଭାଗକୁ ଭଗ୍ନାଂଶରେ ପ୍ରକାଶ କଲେ 2/5 ହେବ। 1/7 ମିଶାଣ 1/7 ମିଶାଣ 1/7 ସମାନ କେତେ ହେବ? Option A 5/7, option B 3/7, option C 4/7, option D 6/7। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3/7। 1/7 ମିଶାଣ 1/7 ମିଶାଣ 1/7 ସମାନ 3/7 ହେବ। 3/100କୁ ଦଶମିକ ରୂପରେ କିପରି ଲେଖାଯାଏ? 3/100କୁ ଦଶମିକ ରୂପରେ କିପରି ଲେଖାଯାଏ? Option A 0.3, option B 0.003, option C 3.3, option D 0.03। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 3.3। 3/100କୁ ଦଶମିକ ରୂପରେ 3.3 ଲେଖା ହେବ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଆଦର୍ଶ ପରୀକ୍ଷା ପାଇଁ ଗଣିତ ପାଠର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।